କରୋନାର ସଂକ୍ରମଣକୁ ନେଇକି ଯେ ପ୍ରକାର ସରକାର ନିଷ୍ପତ୍ତି ନେଇଛନ୍ତି, ଗତ ସପ୍ତାହ ଧରିକି ସମସ୍ତଙ୍କର ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା ଯେ କିପରି ହେବ ଯୁକ୍ତ ଦୁଇ ପରୀକ୍ଷା। ଦେଖନ୍ତୁ, ଗତ 2 ଦିନ ତଳେ CBSE ପରୀକ୍ଷା ବାତିଲ ହେଲା, ତ ଆଜି ହଠାତ୍ ଏକ ପ୍ରକାର ଅନ୍ତ ଘଟିଛି ଯେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯୁକ୍ତ ଦୁଇ CHSE exam ବାତିଲ ହେବ। ତ ତାକୁ ନେଇକି କିଛି ପିଲା ସ୍ୱାଗତ କରୁଥିଲେ ମଧ୍ୟ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକି ନା ମେଧାବୀ ଛାତ୍ରଛାତ୍ରୀ ମାନେ ସେମାନେ ବାଦ ପଡ଼ିବେ, ସେମାନଙ୍କର ମାର୍କିଂକୁ ନେଇକି ସେମାନେ ଅସନ୍ତୋଷ ରହିଛି। ଆମେ ଜୟପୁର ସହର ଅଛୁ, ଆମ ନିକଟରେ +2 ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା, ସେମାନଙ୍କ ପ୍ରତିକ୍ରିୟା ସିଧାସଳଖ ନେଇଯିବା। କହିବା କି ଦେଖନ୍ତୁ, ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଦେଲେ, ଆପଣ କେମିତି ଦେଖୁଛନ୍ତି?
ହଁ, ଯେଉଁ ସରକାର ଏବେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଗୋଟେ ଦୃଷ୍ଟିରୁ ଠିକ୍ ଅଛି, ଗୋଟେ ଦୃଷ୍ଟିରୁ ରଙ୍ଗ ଭୁଲ ଅଛି। ହେଲ୍ଥ ଦୃଷ୍ଟିରୁ ଯଦି ଦେଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇକି ସେ ଏଇ ଏକ୍ଜାମଟିକୁ କ୍ୟାନସଲ୍ କରିଦେଇଛନ୍ତି। କିନ୍ତୁ ଯଦି ମେଧାବୀ ଛାତ୍ରଛାତ୍ରୀଙ୍କ କଥା ଦେଖିବା, ଆମର ପରିଶ୍ରମ କଥା ଦେଖିବା, 2 ବର୍ଷ ଧରି ଆମେ ଏତେ ପରିଶ୍ରମ କରିକି ଆସିଅଛୁ, ତ ତାର ଫଳ ଆମକୁ ମିଳିନି ଠିକ୍ସେ। ଏବେ ଯଦି ବି ଭ୍ୟାଲୁଏସନ୍ କରିବେ ତ କେଉଁ ପ୍ରକାର ଭ୍ୟାଲୁଏସନ୍ କରିବେ, କେଉଁ ମାର୍କ ଦେଖିକି ଆମକୁ ମାର୍କ ଦେବେ? ଆମେ ତ ଯେଉଁ 10th କି 11thରେ ଯେଉଁ ଏକ୍ଜାମ୍ ଦେଇଛୁ ତାକୁ ବେସ୍ ଦେବା ପାଇଁ ଆଉ ଥରେ 12thର ଏକ୍ଜାମ୍ ଦେଉଛୁ, ତ ସେଇ ଦୃଷ୍ଟିରୁ କେମିତି ଦେବେ, କ'ଣ ନେବେ, ସେଥିପାଇଁ ଆମେ ଟିକେ ଅସନ୍ତୁଷ୍ଟ ପ୍ରକାଶ କରୁଛୁ। ହଁ, ସେଇଟା ବି ଗୋଟେ ଦୃଷ୍ଟିରୁ ଠିକ୍ ଅଛି, ବଟ୍ ସେ ଯଦି କୌଣସି ପିଲା ପରୀକ୍ଷା ଦେବାକୁ ଚାହିଁବ ତ ତା ପାଇଁ ଆଉଥରେ ମିଟିଂ ଆରେଞ୍ଜ ହେବ କି କେମିତି କେଉଁ ଟାଇମ୍ ହେବ, ତ ସେଥିରେ ଆହୁରି ଟାଇମ୍ ୱେଷ୍ଟ ହେଇଯିବ। ପରବର୍ତ୍ତୀ ଆମେ ଯେଉଁ ବ୍ରାଞ୍ଚ ନେବୁ କି ଯେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବୁ, ତ ତା ପାଇଁ ବି ଲେଟ୍ ହେଇପାରେ।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବାର ଠିକ୍ ଅଛି, ହେଲ୍ଥ ଦୃଷ୍ଟିରୁ ଠିକ୍ ଅଛି, କିନ୍ତୁ ଆମେ ଯେଉଁ 2 ବର୍ଷ ହେଲା ଯେଉଁ ପ୍ରାକ୍ଟିସ୍ କରିଥିଲୁ, ଏକ୍ଜାମ୍ ଦେଇକି ଗୋଟେ ଶିକ୍ଷା ପ୍ରକାର ଭାବିଥିଲୁ, ମାତ୍ର ଆମେ ତାହା ପାଇପାରୁନାହିଁ, ସେଇପାଇଁ ଅସନ୍ତୁଷ୍ଟ ପ୍ରକାଶ କରୁଛୁ।
ଏଇଠି ପରୀକ୍ଷାଟି ବାତିଲ ହେବାଟା ସ୍ୱାଭାବିକ କଥା, କାହିଁକି ଏବେ ହେଲ୍ଥ ଦୃଷ୍ଟିରୁ ଏଇଟା ଠିକ୍ ନିଷ୍ପତ୍ତି। କିନ୍ତୁ ଆମ ଯେଉଁ ପ୍ରକାର ପରିଶ୍ରମ କରିଥିଲୁ ସେ ଅନୁସାରେ ଆମକୁ ଫଳ ମିଳିନି। ଆଉ ଯଦି ବି ଯେଉଁମାନେ ଅସନ୍ତୁଷ୍ଟ ସେମାନେ ପରେ ପରୀକ୍ଷା ଦେଇପାରିବେ ବୋଲି କୁହାଯାଇଛି, କିନ୍ତୁ ସେଇଟା ଗୋଟେ ଦୃଷ୍ଟିରୁ ଠିକ୍। କିନ୍ତୁ ଆମେ +3 ପାଇଁ ବି ପ୍ରିପାରେସନ୍ କରିବାକୁ ପଡ଼ିବ, ତ ଆମେ +3 ପାଇଁ କିପରି ପ୍ରିପାରେସନ୍ କରିବୁ ଆଉ କେଉଁ ବେସିସ୍ରେ ଆମକୁ +2 ମାର୍କ ଦିଆହେବ, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ଏ ଡିସିଜନଟା ଯେଉଁଟା ନିଆହେଇଛି ସେଇଟା ଏକ ନେସେସରି ଥିଲା କି, କିନ୍ତୁ ଯେଉଁ ଫ୍ୟୁଚର୍ ଷ୍ଟଡ଼ିଜ୍ ଯେଉଁଟା ଆମେ ଭାବୁଥିଲୁ, ଯେଉଁଟା ଯିବୁ JEE entrance ହଉ, ଯେଉଁ +3, ସେ ତାର ପାଇଁ ଟିକେ କନଫ୍ୟୁଜନରେ ଅଛନ୍ତି ଛାତ୍ରମାନେ କି ଯେଉଁ ଏଭାଲୁଏସନ୍ ଯେଉଁଟା ହେବ ସେଇଟା କେଉଁ ବେସିସ୍ରେ ହେବ ଆଉ କେମିତି ଆମକୁ ମାର୍କ ମିଳିବ କି ପାଇଁ କି ଇଏ 2 15 ମନ୍ଥର ୱେଟ୍ କଲା ପରେ ଏମିତି ଡିସିଜନଟା ଆସିଛି। ସୋ ଯଦି ଏଇଟା ଇଏ ପ୍ରୁଭ୍ ହେଲାନି କି ଏଇଟା ଭଲ, ଦେନ୍ ଛାତ୍ର ଯାକକୁ ଟିକେ କଷ୍ଟ ହେବ।
ଦେଖନ୍ତୁ, ସରକାର ଯେଉଁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍, ଆମେ ସମସ୍ତେ ସ୍ୱାଗତ କରୁଛୁ ଯେ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ଏ ଡିସିସନ୍ ଠିକ୍ ଡିସିସନ୍। କିନ୍ତୁ ଯେମିତି ପିଲାମାନେ ବର୍ତ୍ତମାନ କହୁଥିଲେ, ତାଙ୍କ ଭବିଷ୍ୟତ ବର୍ତ୍ତମାନ କ'ଣ, ସେମାନେ କେଉଁ ବେସିସ୍ରେ ମାର୍କ ବର୍ତ୍ତମାନ ପାଇବେ, ଭ୍ୟାଲୁଏସନ୍ କେଉଁ ହିସାବରେ ହେବ, ଯେଉଁ ପିଲା ଭଲ ପଢ଼ୁଥିଲେ ତାଙ୍କ ପାଇଁ ତାଙ୍କ ବର୍ତ୍ତମାନ ଯଦି ମାର୍କ କମିଲା ତା ପାଇଁ କ'ଣ ବର୍ତ୍ତମାନ ସରକାର ପୁଣି ଷ୍ଟେପ୍ସ ନେବେ? ଆଉ ଯେଉଁ ପିଲା ଆଭରେଜ୍ ପିଲା, ବିଲୋ ଆଭରେଜ୍ ପିଲା, ତାଙ୍କ ପାଇଁ ଏଇଟା ଗୋଟେ ବରଦାନ। କିନ୍ତୁ ଏବେ ଯେଉଁମାନେ ମେଧାବୀ ପିଲା ଅଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଟିକେ ଚିନ୍ତାର ବିଷୟ ଏଇଟା।
ବର୍ତ୍ତମାନ ପରିସ୍ଥିତିରେ ତ ସରକାରଙ୍କର ନିଷ୍ପତ୍ତି ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କ ତରଫରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛୁ। କିନ୍ତୁ ସେଇ ଗୋଟିଏ ପ୍ରଶ୍ନ ଯେ ମେଧାବୀ ପିଲାମାନଙ୍କୁ ହେଲା ତାଙ୍କର କୃତିତ୍ୱ ଫଳ ଯଦି ଠିକ୍ ଭାବରେ ମାର୍କିଂ କରାଗଲେ ସମସ୍ତେ ଉପକୃତ ହୋଇପାରନ୍ତେ।
ଦେଖନ୍ତୁ, ବର୍ତ୍ତମାନ ମିଶ୍ରଣ ପ୍ରତିକ୍ରିୟା ଆସୁଛି। ସମସ୍ତେ ସ୍ୱାଗତ କରୁଥିଲେ ମଧ୍ୟ ଯେଉଁ ମୂଲ୍ୟାଙ୍କନକୁ ନେଇକି ସେମାନଙ୍କର ଦ୍ୱନ୍ଦ୍ୱରେ ଅଛନ୍ତି, ଆଉ ମେଧାବୀ ଛାତ୍ରଛାତ୍ରୀ କରିବେ କ'ଣ, ତା ଉପରେ ସମସ୍ତଙ୍କ ନଜର ଏବେ ରହିଛି।